ତେବେ ନୂଆବର୍ଷକୁ ନେଇ ପୁରୀ ପୋଲିସ ପ୍ରସ୍ତୁତି ଆରମ୍ଭ କରିସାରିଲାଣି, କାହିଁକିନା ମଝିରେ ଆଉ ମାତ୍ର 6-7 ଦିନର ସମୟ। ନୂଆ ବର୍ଷ ଆଉ ସମସ୍ତଙ୍କର ନିହାତି ଭାବରେ ଇଚ୍ଛା ଥାଏ ଯେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ସମୁଦ୍ର ବେଳାଭୂମି ବୁଲିବୁ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟଦର୍ଶନ, କଥା ଆସୁଛି, ଯେତେବେଳେ ନୂଆବର୍ଷ କଥା ଆସେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଜଗନ୍ନାଥ ପ୍ରେମୀ ରହିଛନ୍ତି ସମସ୍ତେ ପୁରୀ ଯାଆନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ତା ସହିତ ସମୁଦ୍ର ବେଳାଭୂମି ଯାଇ ଟିକେ ଫଟୋ ଉଠାଇବାର ମଜା ନିଅନ୍ତି। ତ ୟାକୁ ନେଇ ପୁରୀ ପୋଲିସ କ'ଣ ସବୁ ପ୍ରସ୍ତୁତି କରିଛି? ଅନ୍ୟପଟେ 1 ତାରିଖରୁ ନୂଆ ନିୟମ ଆସୁଛି, ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ମଧ୍ୟ ଚିନ୍ତା କରାଯାଉଛି। ପ୍ରିୟଦର୍ଶନ।
ନିଶ୍ଚିତ ଦେଖନ୍ତୁ, ଯେହେତୁ ଏବେଠାରୁ ହିଁ ଶ୍ରୀକ୍ଷେତ୍ରକୁ ଲକ୍ଷାଧିକ ଭକ୍ତଙ୍କ ଛୁଟିଲାଣି ସୁଅ, କାହିଁକିନା ଆଗକୁ ଖ୍ରୀଷ୍ଟମାସ ଅଛି ଏବଂ ତାପରେ ପରେ ନୂଆବର୍ଷ ସମୟ। ତେଣୁ ଏହି ସମୟରେ ଯେଉଁ ଲକ୍ଷାଧିକ ପର୍ଯ୍ୟଟକ ଆସିବେ, ତାଙ୍କର ପ୍ରାଥମିକ ଯେଉଁ ଥାଏ ଇଚ୍ଛା ଯେ କେମିତି ମନ୍ଦିର ଦର୍ଶନ କରିବୁ ଏବଂ ବେଳାଭୂମିରେ ମଧ୍ୟ ଯାଇକି ବୁଲାବୁଲି କରିବୁ, ଯେମିତି ଆପଣ କହୁଥିଲେ। ତେଣୁ ଯୋଡ଼ିଏ ମନ୍ତ୍ର ନେଇକି ବର୍ତ୍ତମାନ କାମ କରୁଛି, ଯାହାର ସବୁଠାରୁ ବଡ଼ କଥା ହେଲା ପୋଲିସ ତାର ପ୍ରସ୍ତୁତି ଆରମ୍ଭ କରିଛି, ଜିଲ୍ଲା ପ୍ରଶାସନ ମଧ୍ୟ ତାର ପ୍ରସ୍ତୁତି ଆରମ୍ଭ କରିଛି ଏବଂ ହାସେଲ ଫ୍ରି ଦର୍ଶନ କେମିତି ହେବ, ତା ସହିତ ଯେଉଁ ଜିରୋ ଟଲରାନ୍ସ କେମିତି ରହିବ, ଅର୍ଥାତ୍ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ସୁଖଦ ଅନୁଭୂତି ନେବେ, ତାଙ୍କର କୌଣସି ବି ଅସୁବିଧା ହେବ ନାହିଁ, ସେଥିପାଇଁକି ବିଭିନ୍ନ ବୈଠକମାନ କରାଯାଉଛି। ଆଜି ମଧ୍ୟ ହୋଟେଲ ଆସୋସିଏସନ୍ ସହିତ ପୁରୀ ପୋଲିସର କିଛି ସମୟ ଭିତରେ ବୈଠକ ଅଛି। ତାପରେ ପରେ ଅଟୋ ଆସୋସିଏସନଙ୍କ ସହିତ ମଧ୍ୟ ବୈଠକ ରହିବ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀମାନେ ଯେଉଁମାନେ ନୂଆବର୍ଷ ସମୟରେ ଏଠାରେ ରହିବେ ଉପସ୍ଥିତ, ସେମାନଙ୍କ ପାଇଁ ବୈଠକ ରହିବ। ଆପଣ ଦେଖୁଥିବେ ବଡ଼ଦାଣ୍ଡ ଏବେ ବି ଲୋକାରଣ୍ୟ ରହିଛି, ବଡ଼ଦାଣ୍ଡକୁ ଲୋକଙ୍କ ସୁଅ ଛୁଟିଛି। ଏକ ତ ୱିଣ୍ଟର ସିଜନ୍, ଦୁଇରେ ଇଏ ଯେଉଁ ନୂଆବର୍ଷର ଅବସର, ଛୁଟି ଦିନ ମଧ୍ୟ ରହୁଛି। ଏବଂ ଆପଣଙ୍କୁ ଏ ଚିତ୍ର ମଧ୍ୟ ଦେଖେଇବେ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ରହିଛନ୍ତି, ଯେ ବ୍ୟାରିକେଡ଼ କାମ ଯେଉଁ ରହିଥାଏ, ବ୍ୟାରିକେଡ଼ିଂ ମଧ୍ୟ ଆରମ୍ଭ ହୋଇଗଲାଣି। ଯେହେତୁ ନୂଆ ଦର୍ଶନ ବ୍ୟବସ୍ଥା ପ୍ରାଥମିକ ଭାବରେ ଲାଗୁ ହେବ, ଭିତର ଦର୍ଶନକୁ ଶୃଙ୍ଖଳା କରିବା ପାଇଁ ବାହାରେ ମଧ୍ୟ ଲୋକଙ୍କୁ କେମିତି ଷ୍ଟ୍ରିମଲାଇନ୍ କରାଯାଇପାରିବ ସେ ନେଇକି ପୁରା ଯେଉଁ ବ୍ୟାପକ ପ୍ରସ୍ତୁତି ହେଇଛି। ଆପଣ ଦେଖୁଥିବେ ଯେ ଇଏ ହେଉଛି ପୁରା ମର୍ଚିକୋଟ ଛକଠାରୁ ଲାଗିଛି, ତିନି ଥାକିଆ ବ୍ୟବସ୍ଥା ହେଇଛି। ଗୋଟିଏ ମାର୍କେଟ ଛକଠାରୁ ହେବ ମର୍ଚିକୋଟ ଛକ ପର୍ଯ୍ୟନ୍ତ, ମର୍ଚିକୋଟ ଛକଠାରୁ ଶ୍ରୀନଗର ପର୍ଯ୍ୟନ୍ତ, ଶ୍ରୀନଗର ଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ। ଇଏ ତିନିଟି ପର୍ଯ୍ୟାୟରେ ଭକ୍ତ ଶ୍ରଦ୍ଧାଳୁମାନେ ଯିବେ। ମଝିରେ ମଝିରେ ଯେଉଁ ଗ୍ୟାପ୍ ସ୍ଥାନ ରହିବ ସେଥିରେ ଚଳପ୍ରଚଳ ହେଇପାରିବ ବା ଗାଡ଼ି ମଟର ମଧ୍ୟ ଯାଇପାରିବ। ଏବଂ ଇଏ ଯେହେତୁ ନୋ ଭେହିକିଲ୍ ଜୋନ୍ ହେବ ନୂଆବର୍ଷ ସମୟରେ, ଯେ ମାର୍କେଟ ଛକଠାରୁ ନିଶ୍ଚିତ ଭାବରେ ଯେଉଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ରହିବେ। ଏବଂ ଯେମିତି ବେଳାଭୂମିର କଥା କହୁଥିଲେ, ବେଳାଭୂମିରେ ମଧ୍ୟ ଲାଇଫ୍ ଗାର୍ଡ଼କୁ ସଂଖ୍ୟାକୁ ବୃଦ୍ଧି କରାଯିବ। ସରକାରୀ ଲାଇଫ୍ ଗାର୍ଡ଼ ମାନେ ଯେଉଁମାନେ ଅଛନ୍ତି 100ରୁ ଉର୍ଦ୍ଧ୍ୱ ଏବଂ ତା ସହିତ 300ରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼ ସେମାନେ ରହିଛନ୍ତି। ଆଉ ମଧ୍ୟ ଯେଉଁ ପ୍ରଶିକ୍ଷିତ ଲାଇଫ୍ ଗାର୍ଡ଼କୁ ମଧ୍ୟ ସେଠି ପ୍ରସ୍ତୁତ କରିକି ରଖାଯିବ। ଏବଂ ଆପଣ ଦେଖୁଥିବେ ଏଇ ଯେଉଁ ବ୍ୟାରିକେଡ଼ ରହିଛି, ସେ ବ୍ୟାରିକେଡ଼ ଦେଇକି ଶୃଙ୍ଖଳିତ ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଯିବେ। ଏବଂ ଯେଉଁ ଭିତର ଦର୍ଶନକୁ ନୂଆ କରିକି କରିବାକୁ ଯାଉଛି ତାର ପରୀକ୍ଷଣ ମଧ୍ୟ ଆରମ୍ଭ ହୋଇଯିବ 30, 31ରେ, 1ରେ ସେ ନିୟମିତ ଭାବରେ ଲାଗୁ ହୋଇଯିବ। ନାଟ ମଣ୍ଡପ ଠାରୁ ଗରୁଡ଼ ସ୍ତମ୍ଭ ଭିତରେ ଯେଉଁ 16 ପିଲାର ଅଞ୍ଚଳ, ସେଇଠାରେ ହିଁ 6 ତାକିଆ ବ୍ୟବସ୍ଥା ରହିବ। ସେଇଠାରୁ ହିଁ ବୃଦ୍ଧ, ମହିଳା, ଶିଶୁ ଏ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଲାଇନ୍ ଦିଆଯିବ। ଯେଉଁମାନେ ଚାହିଁବେ ସେମାନେ ତାଙ୍କର ଯେଉଁ ଉଦ୍ଦିଷ୍ଟ ଲାଇନ୍ଟିକୁ ବ୍ୟବହାର କରିକି
କିଭଳି ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ଏବଂ ବଡ଼ଦାଣ୍ଡର କିଛି ଏରିଆକୁ ନୋ ଭେହିକିଲ ଜୋନ୍, ଅର୍ଥାତ୍ ଗାଡ଼ି ଚଳପ୍ରଚଳ ଉପରେ ମଧ୍ୟ କଟକଣା ରହିବ। ଗାଡ଼ି କେମିତି ଆସି ବଡ଼ଦାଣ୍ଡରେ କେହି ଅବାଧରେ ନ ରଖନ୍ତୁ ସେ ନେଇ ମଧ୍ୟ ବ୍ୟବସ୍ଥା। ଆଉ ସବୁଠୁ ଫୋକସରେ ରହିଛି ଯେ ଯେଉଁ ଭକ୍ତଟିଏ ପୁରୀକୁ ଆସିବ ନୂଆବର୍ଷରେ ସେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିବ। ନୂଆ ସରକାର ଏକଥା ଚିନ୍ତା କରୁଛନ୍ତି ଏବଂ ଏବେଠାରୁ ପୁରୀ ପୋଲିସ ତାର ପ୍ରସ୍ତୁତି ଆରମ୍ଭ କରିସାରିଲାଣି, ଯେହେତୁ ହାତରେ ଆଉ 6ରୁ 7 ଦିନ ସମୟ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରିୟଦର୍ଶନ ମହାନ୍ତି, ପୁରୀ ପ୍ରତିନିଧି ସିଧାସଳଖ ଲାଇଭ୍ ଯୋଡ଼ି ହେଇଥିଲେ, ଅଧିକ ସୂଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।